ବିଦେଶୀରେ ଗାଁ କୁସନପୁରୀ, ବରପାଲି ବ୍ଲକ, ଜିଲ୍ଲା ବରଗଡ଼। ଏଇ ଯେନ୍ ସରକାର ଯେନ୍ ଆମକୁ ଯେନ୍ ପଦମପୁରକେ ନେବାର୍ ଲାଗି ଯେନ୍ ପ୍ରକାଶ କରିଛନ୍, ଜିଲ୍ଲା ଯେନ୍ ନେବାର୍ ଲାଗି, ସେଥିର୍ଲାଗି ମୁଇଁ କହୁଛେ ଯେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଲୋକ, ବରଗଡ଼ ଡିଷ୍ଟ୍ରିକ୍ଟରେ ରହେମୁ। ଆଉ ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଲେ ସବୁ ସୁବିଧା ଅଛି। ଆମେ କାହିଁ ଯିମୁ 90 କିଲୋମିଟର? ବରଗଡ଼ ତ 10 କିଲୋମିଟର। ଆମର ମେଡ଼ିକାଲ ରହିଲା, ଆମର ଆଉ ଅନ୍ୟାନ୍ୟ ଆମର ଅଫିସ ପାତି ବି କାମ ଠିକ୍ ରହିବା ସେନ ବରଗଡ଼ଟା। ଯଦି ପଦମପୁର ଯଦି ଡିଷ୍ଟ୍ରିକ୍ଟ ବନାଲେ ଆମର ଲାଗି ବି ଭଲ୍ ହେ, ହେଲେ ସେନ୍କେ ଆମକୁ ଯିବାର୍ ଲାଗି ସୁବିଧା ନାଇଁନ।
ପଇସାଟା କିଏ ଦେବା? ଗଭର୍ଣ୍ଣମେଣ୍ଟ ଦେବା ନାହିଁ?
ଯଦି ସରକାର ଯଦି ଆପଣଙ୍କର ଏଇ ଦାବିଟା ପ୍ରସ୍ତାବ ଯଦି ରଖିଲେ ବୋଲେ ଆଗକେ ଆପଣଙ୍କର ପଦକ୍ଷେପ କାଣା ରହିବ?
ହଁ, ଆଗାମୀ ଦିନକେ ବହୁତ ଆନ୍ଦୋଳନ ହେବା। ଗାଁ ଗାଁରେ ପୁରା ଲାଗିକରି ଆମେ ରୋଡ଼ ରାସ୍ତା ବନ୍ଦ କରିକରି ପୁରା ନିଆଁ ଜାଲମୁ।
ମୋର୍ ନାଁ ରଥ ଷାଣ୍ଢ। ମୁଇଁ 7 ନମ୍ବର ୱାର୍ଡ଼ ମେମ୍ବର ମୁଇଁ ଲୋକ ପ୍ରତିନିଧି ମାନେ ମୁଁ ବରପାଲି ବ୍ଲକ, ମୋର୍ ବ୍ଲକ ବରପାଲି, ବରଗଡ଼ ଜିଲ୍ଲାର ଲୋକ ମୁଇଁ ଲୋକ। ବରଗଡ଼ ଜିଲ୍ଲା, ବରଗଡ଼ ନିର୍ବାଚିତ ବୋଲେ ମୋର। ଏହା ଛେନି ଆମକୁ କାଣା ଭାବୁଛେ ସରକାର ଯେ ଦେଖ ତ, ଆମକୁ ବୁଡ଼େଇ ଭାଇ। ଯେନ୍ କଥାଟେ, ଯେନ୍ ସମସ୍ୟାଟେ କରିଛି ଆର୍ ଯେନ୍ ସମସ୍ୟା ଆମେ ପଡ଼ିଛୁ, ସେ ଆମକୁ ଗୋଟେ ବାଇଗଣ ବାଡ଼ି ପୁତଳା ଭାବି ନଉଛେ ନେ। ଦେଖ, ଆମକୁ ଯଦି ଆମର ଘର ନ ଯଦି ଆମକୁ ଯଦି ତୁଡ଼ବାର ଲାଗି ଯଦି ଚେଷ୍ଟା କରୁଛେ, ଆମର ବରଗଡ଼ ଜିଲ୍ଲା, ଆମର ବରଗଡ଼ ନିର୍ବାଚିତ, ଆମେ ବରଗଡ଼ର ଲୋକ ହେଇକରି ଯଦି ଆମକୁ ପଦମପୁର ଯଦି ପଠଉଛେ, ଆମେ ଏଇ ଛଅଟା ପଞ୍ଚାୟତକେ ଆମକୁ କାଣା ଭାବୁଛେ? ଏଇ ଛଅଟା ପଞ୍ଚାୟତକେ ବରଗଡ଼କେ କାଁ ହେଲେ ସାମିଲ କଲା ଆର୍ ଇହା ଯେନ୍ ପଦମପୁରକେ କାଁ ହେଲେ ନଉଛେ? ଆମେ ଦେଖ, ଇହା ଯେନ୍ ବରଗଡ଼ରେ ଯେନ୍ ବ୍ଲକ ଅଛେ, ଇ ବରପାଲି ଯେନ୍ ବ୍ଲକ ଅଛେ, ଆମେ ବରଗଡ଼ରେ ଆମ ନିର୍ବାଚନ ହଉଛେ, ମାଝି ରହୁଛେ ପାଖେ ଆର୍ ଏରା ରହୁଛେ ପାଖେ, ଛୁଆ ପୁତା ହେବାକେ। ଇ ବରଗଡ଼ର ଏମଏଲଏ ରହୁଛେ ଆମର ପାଖେ, ଆମର ବ୍ଲକ ରହୁଛେ ପାଖେ, ନିର୍ବାଚିତ ହେଲା ପାଖେ, ବ୍ଲକ ରହିଲା ପାଖେ। ଆମକୁ ସେ ଛଅଟା ବ୍ଲକ, ସେ ଛଅଟା ପଞ୍ଚାୟତକେ ଆମକୁ ବରଗଡ଼ ବ୍ଲକରେ ରଖାଯାଉ ଆର୍ ଆମକୁ ବରଗଡ଼ ସାଙ୍ଗେ ସାମିଲ କରାଯାଉ।
ସ୍ୱାସ୍ଥ୍ୟ ସମସ୍ୟା କି ବିଭିନ୍ନ ସମସ୍ୟା ବି ରହିଛି, ମାନେ ସବୁ ତ ଲୋକ ଯାଇ ନା ପାରନ୍ ଆମକେ। ତ ଆପଣଙ୍କର ରାୟରେ
ଏ ଶୁଣନ୍ତୁ, ଆମକୁ ଇହା କାଁ ହେଲା, ସରକାର କାଣା ଭାବୁଛନ୍ କହନ ଯେ ଇହା ଯେ ଆମକୁ ଆମର ଘରୁ ତୁଳି ନେବା ଲାଗି ଚେଷ୍ଟା କରୁଛନ୍ ନେ, ଆମେ କେନ୍ତା କରି ଚଲମୁ? ବରଗଡ଼ ହଉଛି ଆମର ଘର, ବରଗଡ଼ ଆମର ନିର୍ବାଚନ, ବରଗଡ଼ ଆମର ଜିଲ୍ଲା। ଇହାନ ଆମକୁ ଯଦି ପଦମପୁର ପଠାବେ, ଏଇଟା କେନ୍ ସରକାରର ବୁଦ୍ଧି? ଆହ କାଣା ଆମକୁ ଭାବୁଛନ୍ କହ ତ? ଯଦି ଏଥିରେ କିଛି ସଂବିଧାନ ଯଦି ନା ହଉଛେ, ଏନ୍ତା ରୋଡ ରାସ୍ତା ଜାମ୍ ହେଇକି ରହିବା ଆର୍ କେ ଆର୍ ବଡ଼ ବଡ଼ ପଦକ୍ଷେପ ମାନେ ଗ୍ରହଣ କର।
ମୋର୍ ନାଁ ସୁମନ୍ତ ଷାଣ୍ଢ, ମୁଇଁ କୁସନପୁରୀର ଗୋଟେ ବାସିନ୍ଦା ହେ। ଆରୁ ଆମେ ବରଗଡ଼କେ 10 କିଲୋମିଟର ପଡ଼ୁଛେ ଆର୍ ପଦମପୁରକେ 90 କିଲୋମିଟର ପଡ଼ୁଛେ। ଆମେ 10 କିଲୋମିଟରକେ ନାଇଁ ଯାଇକରି 90 କିଲୋମିଟରକେ ଆମେ ଯିମୁ କେ? ସେନ୍କେ ଆମକୁ 2 ଦିନ ଭିଜିଟ୍ କରା ଲାଗ୍ବା। କେନ୍ ଯଦି ସିଗ୍ନେଚର ଗୋଟେ ବି ଲାଗ୍ବା, କଲେକ୍ଟରର ସିଗ୍ନେଚର ଲାଗ୍ବା। ଯଦି କଲେକ୍ଟର ସେଦିନ ଯଦି ବି ନାଇଁ ଥିବେ, ସେଦିନ ଆମେ କାଣା କର୍ମୁ? 2 ଦିନଟେ ଆମର ଗୋଟେ ହପ୍ତା ହେନ୍ତି କରି ବି ବନ୍ଦ ହେଇଯିବା। ଆର୍ ଆମେ କାଣା ବରଗଡ଼ର ଲୋକ ହେଇକରି କାଣା ଆମର ପଦମପୁର ଯିମୁ କେ? ଆମର ଘର ଦ୍ୱାର ତ କୁସନପୁରୀ ହେ ଆରୁ ବରପାଲି ବ୍ଲକ।